ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦେବା ପାଇଁ ଯାଉଛି। ଯେମିତି ଆପଣମାନେ ଯେକୌଣସି ଜାଗାରେ କାମ କରନ୍ତୁ ନା କାହିଁକି, ଯେକୌଣସି ଜାଗାରେ ଆପଣ ଯାହା କିଛି ବି କରୁଛନ୍ତି, ସେଇ ଜାଗାରେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି? ସର୍ବନିମ୍ନ ଦେଖିବା ପାଇଁ ଗଲେ 8,000, 10,000, 15,000, 20,000, 40,000, 50,000, 60,000, 80,000, ଲକ୍ଷେ ନା ତାଠାରୁ ଅଧିକ। ଯଦି ବି ଯେକୌଣସି ଲୋକଙ୍କର ଏଇଭଳିଆ କିଛି ଅନ୍ୟ ଇନକମ୍ ଅଛି, ସେମାନଙ୍କୁ ମୁଁ କହି ରଖିବି, ସେସବୁ କିଛି ବହୁତ ବଡ଼ କଥା ନୁହଁ। ଆପଣ କେବଳ ଚିକେନ୍ କାଉଣ୍ଟରଟିଏ କରନ୍ତୁ, ଲୋକମାନଙ୍କୁ ବହୁତ ବେଧଡ଼କ ଲୁଟନ୍ତୁ। ଆଉ ଆ ଦେହରେ ଯେଉଁ ବେନିଫିଟ୍ ଅଛି, ଆପଣ ଚାକିରିର କ୍ୟାରିୟରରେ କୌଣସି ପ୍ରକାର ସେ ପ୍ରକାର ଅପରଚ୍ୟୁନିଟି ନାହିଁ। ମୁଁ ଆପଣଙ୍କୁ କହି ରଖି, ଆପଣ ଯେକୌଣସି ସେକ୍ଟରରେ କାମ କରନ୍ତୁ ନା କାହିଁକି, ଯଦି ଆପଣ 8ରୁ 10 ଘଣ୍ଟା ପରିଶ୍ରମ କରୁଛନ୍ତି, ଆପଣ 40,000, 50,000, ଲକ୍ଷ ଟଙ୍କା ଦରମା ପାଉଛନ୍ତି ଆପଣ। ତ ଚିକେନ୍ କାଉଣ୍ଟରଟିଏ କରନ୍ତୁ, ମାସକୁ ମାତ୍ର 12ଟି ବାରରେ ଆପଣ ଇନକମ୍ କରିବେ ଲକ୍ଷେ ଟଙ୍କା। ଆଉ ସେଇଟା ଫେର କେମିତି ଆପଣ କହିବେ ଯେ ଆମେ ଚାକିରି କରିଛୁ, ଚାକିରି ଆମର ବହୁତ ଭଲ ଚାଲିଛି, ସେଥିରେ ଆମକୁ ଆମର ଅଫିସିଆଲ କାମ ଅଛି, ଆମକୁ କୌଣସି ପ୍ରକାର ପରିଶ୍ରମ କରିବା ପାଇଁ ପଡ଼ୁନି। ଆପଣ ଅଫିସିଆଲ କାମ କଲେ ବି ଆପଣଙ୍କୁ ତ ରାଇଟିଂ କରିବା ପାଇଁ ପଡ଼ୁଛି ନା, ଲେଖିବା ପାଇଁ ପଡ଼ୁଛି ନା, କିଛି ତ ହେଡ଼ାକ୍ ନେବା ପାଇଁ ପଡ଼ୁଛି ନା। ଯଦି ଆପଣ କହିବେ ଆପଣ ବହୁତ ଆହୁରି ହାଇଫାଇ ଜାଗାରେ ଆପଣ ଚାକିରି କରିଛନ୍ତି, ତ ଆପଣ ସେ ଜାଗାରେ ଟାଇପିଂ ତ କରୁଛନ୍ତି ନା? ନା ତା ନା ଆପଣଙ୍କ ପାଇଁ ଏମିତି କିଛି ସେ ଜାଗାରେ ବ୍ୟବସ୍ଥା କରାହେଇଛି, ଆପଣ ଇଆଡ଼ୁ ଯିବେ, ଗୋଟେ ବେଡ଼୍ ପଡ଼ିଛି, ଖଟ ପଡ଼ିଛି, ଆପଣ ସେଠି ଶୋଇବେ, ଆଉ ସନ୍ଧ୍ୟା ଠିକ୍ 5ଟା ବାଜିବ, 9ଟାରୁ 9ଟା 10ଟାରୁ ଆପଣ ଯିବେ, 5ଟା ପର୍ଯ୍ୟନ୍ତ ଶୋଇବେ, ଆଉ ସେଠି ଠିକ୍ ପ୍ରତ୍ୟେକ ମାସର ମାସକୁ ମାସ ଆପଣଙ୍କୁ ଦରମା ପଳେଇ ଆସିବ। ଯଦି ସେଇଭଳିଆ ଭାବୁଛନ୍ତି କି ଆପଣ ସେଠି ଶୋଇକି ଇନକମ୍ କରୁଛନ୍ତି, ତ ଆପଣ ଆପଣଙ୍କ ଜାଗାରେ ବହୁତ ଭଲରେ ଅଛନ୍ତି, ବହୁତ ଠିକ୍ରେ ଅଛନ୍ତି, ତ ଆସନ୍ତୁନି। କିନ୍ତୁ ଯଦି ଆପଣ ଟାଇପିଂ କରୁଛନ୍ତି କିମ୍ବା କୌଣସି ଅଫିସିଆଲ ଜାଗାରେ ଆପଣ କିଛି ମେଣ୍ଟାଲି ଆପଣଙ୍କୁ କାମ କରିବା ପାଇଁ ପଡ଼ୁଛି, ଫିଜିକାଲି ନହେଲେ ବି, କି ଆପଣ ରାଇଟିଂ କିଛି କରୁଛନ୍ତି, ଗୋଟେ ସିଗ୍ନେଚର୍ ବି ଆପଣ କରୁଛନ୍ତି, ଯଦି ଯେତେ ବଡ଼ ବଡ଼ ମାନେ ଅର୍ଗାନାଇଜେସନ୍ ଆପଣ କାମ କରନ୍ତୁ ନା, ଗୋଟେ ସିଗ୍ନେଚର୍ ବି ଆପଣ କରୁଛନ୍ତି, କିମ୍ବା ଆପଣ ଯଦି କୌଣସି ପ୍ରକାର ସଫ୍ଟୱେର୍ ଜାଗାରେ ଆପଣ କାମ କରୁଛନ୍ତି କି କମ୍ପ୍ୟୁଟରାଇଜ୍ ଆପଣ ଅଫିସିଆଲି କିଛି କାମ କରୁଛନ୍ତି, ତ ଆପଣ ସୁନିଶ୍ଚିତ ଟାଇପିଂ କରୁଛନ୍ତି। ତ ସେତିକି ପରିଶ୍ରମ କଲେ ଆପଣଙ୍କୁ ପାରିଶ୍ରମିକ ମିଳୁଛି। କିନ୍ତୁ ଏଇ ଜାଗାରେ ଆପଣଙ୍କର କୌଣସି ପ୍ରକାର ପରିଶ୍ରମର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ କହି ରଖିବି, ଆପଣ ଗୋଟେ କଟିଂ ପିଲାଟେ ଆପଣ ଯଦି ରଖିପାରିବେ, ଆପଣ କେବଳ ବସିବେ, ଆପଣଙ୍କୁ ମେଣ୍ଟାଲି ହାରାସମେଣ୍ଟ ହେବାର ନାହିଁ, 8 ଘଣ୍ଟା ଡ୍ୟୁଟି କରିବାର କିଛି ନାହିଁ, ଆପଣଙ୍କୁ ଟାଇପିଂ କରିବାର କିଛି ଆବଶ୍ୟକତା ନାହିଁ, ଆପଣଙ୍କୁ ଲେଖିବାର କିଛି ଆବଶ୍ୟକତା ନାହିଁ, ଆପଣ ସିଗ୍ନେଚର୍ ବି କରିବାର କିଛି ଆବଶ୍ୟକତା ନାହିଁ। ଆପଣ କେବଳ ଚିକେନ୍ କଟିଂ ସେଣ୍ଟରଟିଏ ଖୋଲିବେ, ଗୋଟେ ପିଲାଟେ ରଖିବେ, ତାକୁ 10-12 ହଜାର, 15 ହଜାର ତାକୁ ଦରମା ଦେବେ। ଆପଣ ବେଧଡ଼କ କଷ୍ଟମର ଲୋକମାନଙ୍କୁ ଆରାମସେ ସେମାନଙ୍କ ପାଖକୁ ବେପାର କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ କହି ରଖିବି, ବର୍ତ୍ତମାନ ସମୟରେ ଆପଣ ଯେକୌଣସି ଜାଗାରେ ଚିକେନ୍ କଟିଂ ସେଣ୍ଟର ଦେଖୁଛନ୍ତି, ଯେକୌଣସି ବଡ଼ ବଡ଼ ସିଟି ହୁଅନ୍ତୁ ନା କାହିଁକି, ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ଓଡ଼ିଶାରେ ହୁଅନ୍ତୁ ନା କାହିଁକି, ସମ୍ପୂର୍ଣ୍ଣ ଭାରତ ବର୍ଷରେ ହୁଅନ୍ତୁ ନା କାହିଁକି, ସେ ଜାଗାରେ କ'ଣ ହେଉଛି, ଚିକେନ୍ କଟିଂ ସେଣ୍ଟରରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ାଟେ ଯେତେବେଳେ ବଜାରରେ ବିକ୍ରି ହେଉଛି, ବିକ୍ରି ହେବା ପାଇଁ ଯାଉଛି, ସେ କ୍ଷେତ୍ରରେ ଚିକେନ୍ କଟିଂ ସେଣ୍ଟରଟି ତାକୁ ବହୁତ କମ୍ ପରିମାଣରେ ତାକୁ କିଣୁଛି। ଯେମିତିକି ଆପଣ ଯେକୌଣସି ପ୍ରଜାତିର କୁକୁଡ଼ା ନେଇକି ଯାଆନ୍ତୁ ନା କାହିଁକି, ଆପଣ ତାଙ୍କ ପାଖରେ ପହଞ୍ଚିଲା ପରେ ସେଇଟା ହେଇଯିବ ଦେଶୀ। କିନ୍ତୁ ଆପଣ ଯଦି ପିଓର ଦେଶୀ କୁକୁଡ଼ାଟି ସେମାନଙ୍କ ପାଖକୁ ନେଇକି ଯିବେ, ସେ କହିବେ ଏଇଟା ହେଉଛି ଦେଶୀ ନୁହଁ। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଚାଷୀ ବନ୍ଧୁମାନେ, ଆପଣ ଯଦି ପିଓର ଦେଶୀ କୁକୁଡ଼ାଟି ଆପଣ ସମ୍ପୂର୍ଣ୍ଣ ରୂପେ ପାଳିଛନ୍ତି, ତ ତାକୁ କ'ଣ ପାଇଁ ଦେଉଛନ୍ତି ବିକ୍ରି କରିବା ପାଇଁ? ଆପଣ ନିଜେ ତ ବିକନ୍ତୁ ନା, ଲୋକମାନଙ୍କୁ କମ୍ ରେଟ୍ରେ ବିକନ୍ତୁ, 400 ଟଙ୍କା ପର କେଜିରେ ବିକନ୍ତୁ, ଲୋକମାନେ ଖୁସିରେ ଆପଣଙ୍କ ଠାରୁ ନେବେ, ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ଲୋକମାନଙ୍କୁ ଠକି ହେବାରୁ ବି ବଞ୍ଚେଇ ପାରିବେ। ଆପଣ କଷ୍ଟମରକୁ ନ ଦେଇକି ଆପଣ ଡାଇରେକ୍ଟ ଚିକେନ୍ କଟିଂ ସେଣ୍ଟରମାନଙ୍କୁ ଦେଉଛନ୍ତି, ସେମାନେ ଦେଶୀ ଆପଣ ନେଇକି ଗଲା ପରେ ସେମାନେ କହୁଛନ୍ତି ଏଇଟା ଦେଶୀ ନୁହଁ, ଆମେ ରଖିବୁନି। ସେ ଆପଣଙ୍କୁ କ'ଣ କରୁଛନ୍ତି, କହୁଛନ୍ତି ନା ଏଇଟା ଆଜ୍ଞା 250 ଟଙ୍କା ହେବ, ଏଇଟା 300 ଟଙ୍କା ହେବ, ଆପଣ ଦେଇ ଦେଇକି ପଳେଇ ଆସୁଛନ୍ତି। ଯଦି କୁକୁଡ଼ାଟା ଆପଣଙ୍କର 1.5 କେଜି ଓଜନ ଅଛି, ଯଦି ଆପଣ 250, 300 ଟଙ୍କା ତାକୁ ଦେଇ ଦେଇକି ପଳେଇ ଆସିଲେ, ସେ ତାକୁ ବିକିବ 750 ଟଙ୍କା। ଯଦି ଆପଣ ଦେଶୀ କୁକୁଡ଼ାଟି ସେମାନଙ୍କ ପାଖକୁ ନେଇକି ଯାଉଛନ୍ତି, ସେ କୁକୁଡ଼ାଠୁ ସିଏ ଯଥା ସମ୍ଭବ ସେ ଆପଣଙ୍କୁ 250ରୁ 300 ଟଙ୍କା ପର୍ଯ୍ୟନ୍ତ ଦେବ, ତାଠାରୁ ଅଧିକ ଦେବ ନାହିଁ। କାରଣ ଅଧିକ ଦେଲେ ସେ ଜାଣିଛି ମୁଁ ଲୋକମାନଙ୍କୁ ଲୁଟି ପାରିବି ନାହିଁ। ତେଣୁ କରିକି ସିଏ ଆପଣଙ୍କ ଠାରୁ ବହୁତ କମ୍ ସମୟରେ ସେ ଜିନିଷଟାକୁ ନେବ। ସେ ଜିନିଷଟାକୁ ନେଇକି ଆପଣଙ୍କୁ ଆପଣ ଆପଣଙ୍କ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଫାର୍ମରଟିଏ ହେଇଛନ୍ତି, ଆପଣ ଫାର୍ମରଟିଏ ହିସାବରେ ସେଇ ଚିକେନ୍ କାଉଣ୍ଟରକୁ ଯାଆନ୍ତୁ। ସେ ଚିକେନ୍ କାଉଣ୍ଟର ଲୋକଟାକୁ ଆପଣ ଆପଣଙ୍କର କୁକୁଡ଼ାଟେ ଦିଅନ୍ତୁ। ଆପଣ କୁକୁଡ଼ାଙ୍କୁ ଦେଲା ପରେ ସେ ନଜର କରିବେ, ଆପଣ ସେ ଆପଣଙ୍କ କୁକୁଡ଼ାକୁ ସେ କୌଣସି ପ୍ରକାର କହିବନି ଯେ ଏଇଟା ପିଓର ଦେଶୀ ବୋଲି। ତେଣୁକରି ଆପଣ ହାରାସମେଣ୍ଟ ହୋଇକି ସେ କୁକୁଡ଼ାଟାକୁ 250 300 ଟଙ୍କାରେ ଦେଇକି ଆସିବେ। ଆପଣ ଘରକୁ ଫେରିଲା ପରେ ଆପଣଙ୍କ ସାହିର ଅନ୍ୟ କୌଣସି ଜଣେ ଲୋକଙ୍କୁ ସେଇ ଚିକେନ୍ କାଉଣ୍ଟରକୁ ଆପଣ ପଠାନ୍ତୁ। ଆପଣ ଦେଖିବେ, କହିବେ ଆପଣ ଯେଉଁ କୁକୁଡ଼ାଟାକୁ ବିକିଥିଲେ କି ଆପଣ 2ଟା, 4ଟା, 5ଟା ତ 10ଟା କୁକୁଡ଼ା ତାକୁ ଦେଇଥିବେ ନା, ପଚାରିବେ ଆମକୁ ସେଇ କୁକୁଡ଼ା ଦରକାର, ତ ସିଏ ଆପଣଙ୍କୁ କେତେ ଟଙ୍କାରେ ବିକିବ। ଆପଣ ଆପଣଙ୍କ ଗାଁର ଲୋକଙ୍କୁ ଆପଣ ଏତିକି ଯଦି ଫେଥ୍ ରଖୁଥିବେ, ତାକୁ କହିବେ ସେଇ କୁକୁଡ଼ାଟା ସେ କେତେ ଟଙ୍କାରେ ବିକୁଛି, ସେମାନେ ଆଗେ ନଜର କରିବେ। ଆପଣ ଆପଣଙ୍କ କୁକୁଡ଼ାକୁ କଟିଂ ସେଣ୍ଟର ବାଲାକୁ ଆପଣ ଦେଇକି ଆସିଲେ ମାତ୍ର 300 ଟଙ୍କାରେ, ଆପଣଙ୍କ ସାହିର ଆପଣଙ୍କ ବନ୍ଧୁବାନ୍ଧବ ପଡ଼ିଶା ଲୋକ ଜଣେ ସେଇ କୁକୁଡ଼ାଟାକୁ ଯାଇକି କିଣିବ 500 ଟଙ୍କାରେ ପର କେଜି ହିସାବରେ। ତେଣୁ ମୁଁ କହି ରଖିବି ଆପଣଙ୍କୁ, କଟିଂ ସେଣ୍ଟର ମାନେ ବହୁତ ପରିମାଣର ଲୋକମାନଙ୍କୁ ଲୁଟି ଚାଲିଛନ୍ତି। ଏଥିରେ ସେମାନଙ୍କର ଯେତିକି ଭୁଲ ରହୁନି, ଭୁଲ ରହୁଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର। ଆପଣ କ'ଣ ପାଇଁ ସେମାନଙ୍କୁ ଏତେ ପଇସାର ଭାଉ ଦେଖାଉଛନ୍ତି? ଆପଣ ସମ୍ପୂର୍ଣ୍ଣ ରୂପେ ଯଦି ଦେଶୀ ଚିକେନ୍ ପାଉନାହାନ୍ତି ଖାଇବା ପାଇଁ, ତ ଆମକୁ କଲ୍ କରନ୍ତୁ। ଆମ ଫାର୍ମର ଲୋକେସନ୍ ଠାରୁ, ଆମ ଫାର୍ମର ଆଡ୍ରେସ୍ ହେଉଛି ଯାଜପୁର ଟାଉନ୍ ଦଶରଥପୁର। ଯାଜପୁର ଟାଉନ୍ ଦଶରଥପୁରରୁ ଯଦି କୌଣସି ଲୋକ ଏକାକାଳୀନ 5ଟାରୁ 10ଟା ପର୍ଯ୍ୟନ୍ତ କୁକୁଡ଼ା ସେ କିଣୁଛି, ଆମେ ସେମାନଙ୍କୁ ଦେଉଛୁ 50 କିଲୋମିଟର ଫ୍ରି ଡେଲିଭରି। 400 ଟଙ୍କାରେ ସେମାନଙ୍କ ଡୋର୍ ଷ୍ଟେପ୍ରେ ଆମେ ସେମାନଙ୍କୁ ଓଜନ କରିକି ଦେଇକି ଆସିବୁ। ଯଦି ସେମାନଙ୍କର କୁକୁଡ଼ା ଉପରେ ଡାଉଟ୍ ଅଛି କି ସେମାନେ ଦେଖିକି ଚିହ୍ନି ପାରିଲେ କି ଏମାନେ ସମ୍ପୂର୍ଣ୍ଣ ରୂପେ ଦେଶୀ ନୁହନ୍ତି, ଏମାନେ ହେଉଛନ୍ତି ସୋନାଲି କି ଅନ୍ୟ କୌଣସି ପ୍ରକାରର ଭେରାଇଟି, ଯେଉଁଟାକି ବଜାରରେ ରେଟ୍ ବହୁତ କମ୍, ଆପଣ ସେଇ ସମୟରେ ଆପଣଙ୍କର ଅର୍ଡ଼ରକୁ ମଧ୍ୟ କ୍ୟାନସଲ୍ କରିପାରିବେ। ତେଣୁ ମୁଁ ଏଇ ଜାଗାରେ କହି ରଖିବି ଆପଣଙ୍କୁ, କେବଳ 50 କିଲୋମିଟର ପର୍ଯ୍ୟନ୍ତ ଆମେ ଡେଲିଭରି ଦେଉଛୁ। 5ଟାରୁ 10ଟା କୁକୁଡ଼ା ଆପଣଙ୍କୁ ଏକକାଳୀନ କ୍ରୟ କରିବା ପାଇଁ ପଡ଼ିବ। ଆଉ ଏଥିରେ ସମ୍ପୂର୍ଣ୍ଣ ରୂପେ ଡେଲିଭରି ଚାର୍ଜେସ୍, କୌଣସି ପ୍ରକାର ଚାର୍ଜେସ୍ ନାହିଁ। ଆପଣଙ୍କ ଡୋର୍ ଷ୍ଟେପ୍ରେ ଆମେ ସେମାନଙ୍କୁ ୱେଟ୍ କରିକି ଦେଇକି ଆସିବୁ। ଯଦି କୌଣସି ଲୋକମାନେ ଚାହାନ୍ତି କି ଆମ ଉପରେ ସେମାନଙ୍କର ଫେଥ୍ ଅଛି, ସେ ଚାହାନ୍ତି ଯଦି କଟିଂ ଚିକେନ୍ ବି ନେବା ପାଇଁ, ଏକକାଳୀନ ନିହାତି 5 କେଜିରୁ ପ୍ଲସ୍ ନେବା ପାଇଁ ପଡ଼ିବ। 5 କେଜିରୁ ପ୍ଲସ୍ ଯଦି ସେମାନେ ନେଉଛନ୍ତି, 50 କିଲୋମିଟର ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଦେବୁ ଫ୍ରି ଡେଲିଭରି। ଡୋର୍ ଷ୍ଟେପ୍ରେ ସେମାନଙ୍କୁ ଚିକେନ୍ ଦେଇ ଦେଇକି ଆସିବୁ। ସେମାନଙ୍କ ପାଇଁ ସ୍କିନ୍ ରହିଥିବା ଚିକେନ୍ ରହିବ 500 ଟଙ୍କା ପର କେଜି, ଆଉ ଯଦି ୱିଦାଉଟ୍ ସ୍କିନ୍ ରହିବ, ସେଟା 550 ଟଙ୍କା କେଜି ରହିବ। ମୁଁ ଆପଣଙ୍କୁ କହି ରଖିବି, ଆମେ ଯେଉଁ ଟପିକ୍ ଷ୍ଟାର୍ଟ କରିଥିଲେ, ଆପଣମାନେ ଚିକେନ୍ କାଉଣ୍ଟର ଟିକେ କରନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ହେଇଯାଆନ୍ତୁ ମାଲାମାଲ। କୌଣସି ପ୍ରକାର ଆପଣଙ୍କୁ ସଫ୍ଟୱେର୍ ଇଣ୍ଡଷ୍ଟ୍ରି କି କମ୍ପ୍ୟୁଟରାଇଜଡ଼ କାମ ଭଳି ଆପଣଙ୍କୁ ଟାଇପିଂ କରିବା ପାଇଁ ପଡ଼ିବନି। ଆପଣ ଅଫିସିଆଲରେ ବସିକି ଅଫିସର ହେଇକି କୌଣସି ପ୍ରକାର ସିଗ୍ନେଚର୍ କରିବା ପାଇଁ ପଡ଼ିବନି କି ଆପଣଙ୍କୁ କୌଣସି ପ୍ରକାର ହେଡ଼ାକ୍ ବି ନେବା ପଡ଼ିବନି। ମେଣ୍ଟାଲି ଆପଣଙ୍କୁ ପରିଶ୍ରମ ବି କରିବା ପାଇଁ ପଡ଼ିବନି, ଫିଜିକାଲି ବି କୌଣସି ପ୍ରକାର ଆପଣଙ୍କୁ ପରିଶ୍ରମ ନାହିଁ। କେବଳ ଛୁଆଟିଏ ଆପଣଙ୍କର ରହିବ, ପିଲାଟିଏ ରହିବ, ଲୋକଟିଏ ରହିବ ଆପଣ ଚିକେନ୍ କାଟିବା ପାଇଁ। ଆପଣ କେବଳ ଚେୟାରରେ ବସିବେ, କେବଳ ପଇସା ଗଣିବେ। ଯଦି ଆପଣ ପଇସା ଗଣିବା ପାଇଁ ସବୁବେଳେ ଚାହାନ୍ତି, ତ ଚିକେନ୍ କାଉଣ୍ଟରରେ ଟିକେ କରନ୍ତୁ ଆଉ ଲୋକମାନଙ୍କୁ ଖୁବ୍ ଲୁଟନ୍ତୁ। କାରଣ ଏଇ ଜାଗାରେ ଲୋକମାନେ ଚାହାନ୍ତି ସମ୍ପୂର୍ଣ୍ଣ ରୂପେ ଲୁଟି ହେବା ପାଇଁ। ଲୋକମାନଙ୍କୁ ଯେତେ ଲୁଟିବେ, ଆପଣ ସେତେ ଆଗକୁ ଆଗକୁ ବଢ଼ିପାରିବେ। ତେଣୁ ଲୋକମାନେ ଯଦି ଏଇ କ୍ଷେତ୍ରରେ ସତର୍କ ହେଉନାହାନ୍ତି, ତ ନିହାତି ଭାବରେ ହଇରାଣ ହେବେ। କାରଣ ଚିକେନ୍ କାଉଣ୍ଟର ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ଲୁଟିବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଟାର୍ଗେଟ୍ କରିସାରିଛନ୍ତି ଆଉ ଆପଣ ସେଇ ଟାର୍ଗେଟ୍ରେ ସମ୍ପୂର୍ଣ୍ଣ ରୂପେ ଫସି ଫସି ଚାଲିଛନ୍ତି। ତେଣୁକରି ମୁଁ ଆପଣଙ୍କୁ କହି ରଖିବି, ଏଇ ଯେଉଁ ଟପିକ୍ରେ ଆମେ କୌଣସି ଲୋକଙ୍କୁ ହର୍ଟ କରୁନୁ। ବଜାରରେ ଯାହା ଚାଲିଛି, ଲୋକମାନେ ଯେଉଁ ସିଚୁଏସନ୍ ଫିଲ୍ କରୁଛନ୍ତି, ସେ ସିଚୁଏସନ୍କୁ ଆମେ ଆଖି ଆଗରେ ରଖି ଏସବୁ ଟପିକ୍ ଆଣୁଛୁ। ଏଇ ଟପିକ୍ ଆଣିବାର ଆମ ଭିତରେ ଗୋଟେ ଯେଉଁ ଇଏ ରହିଛି, ଗୋଟେ ଈର୍ଷା ଆସୁଛି। ସେ ଈର୍ଷାଟା ହେଉଛି କେବଳ ଆପଣମାନେ ଠକି ହେଉଛନ୍ତି। ଚିକେନ୍ କାଉଣ୍ଟର ମାନେ ଆପଣମାନଙ୍କୁ ବେଧଡ଼କ ଠକୁଛନ୍ତି, ବହୁତ ବହୁତ ଟଙ୍କାର ଆପଣଙ୍କୁ ଲୁଟ୍ ମାର କରୁଛନ୍ତି। କିନ୍ତୁ ଆପଣମାନେ ସତର୍କ ହୁଅନ୍ତୁ। ଯଦି କୌଣସି ଆପଣଙ୍କର ଭାଇ ବନ୍ଧୁମାନେ ବାହାରେ ରହୁଛନ୍ତି, ସିଏ ଚାକିରି ବାକିରି କରୁଛନ୍ତି କିମ୍ବା ସେମାନଙ୍କର ରୋଜଗାର କମ୍ ହେଉଛି, ସେମାନଙ୍କୁ ବହୁତ ପରିଶ୍ରମ କରି ଅଳ୍ପ ପଇସା ସେମାନଙ୍କର ଇନକମ୍ ହେଉଛି, ତ ଚିକେନ୍ କାଉଣ୍ଟର ଟିକେ କରନ୍ତୁ। ପ୍ରଡ଼କ୍ଟ ଯୋଗାଇବୁ ଆମେ ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ ପ୍ରଡ଼କ୍ଟ। ଲୋକ ଆପଣ ବ୍ୟବସାୟରେ କିଛି ମାତ୍ରାରେ ଲାଭ ରଖିବେ, ବେଶୀ ଲାଭ ରଖିବେନି। କାରଣ ଆମେ ଆପଣଙ୍କୁ କହିଲୁ ଲୁଟିବା ପାଇଁ, ତ ଆପଣ ଲୁଟନ୍ତୁନି। ଏଇଟା କେବଳ ଲୋକମାନେ ଲୁଟି ହେଉଛନ୍ତି, ଲୋକମାନଙ୍କୁ କହିଲା ବେଳକୁ ସେମାନେ ସୁଧୁରୁନାହାନ୍ତି, ସେଇମାନଙ୍କ ପାଇଁ ରହିବ। ତେଣୁ ତେମିତି ବି ଚିକେନ୍ କଟିଂ ସେଣ୍ଟରରେ ବହୁତ ଲାଭ ରହୁଛି, ବହୁତ ଲାଭ ରହୁଛି। 200 ଟଙ୍କା 300 ଟଙ୍କାରେ କିଣନ୍ତୁ, 500 700 ଟଙ୍କା ପର କେଜିରେ ଆପଣ ବିକନ୍ତୁ। ଆପଣ ଜାଣିପାରିବେ 10ଟି କୁକୁଡ଼ା ବିକ୍ରିରେ ଲାଭ କେତେ। ତ ମାସରେ ଯଦି ଆପଣ 12 ହିସାବରେ ଯଦି ଆପଣ 12 14ଟା ବାର ଆପଣ ବିକି ଦେଉଛନ୍ତି, ଆପଣ ହେଇଯିବେ ମାଲାମାଲ, ଚାକିରିର କିଛି ଆବଶ୍ୟକତା ନାହିଁ। ରହୁଛି ଆପଣଙ୍କ ଠାରୁ ମୁଁ ଶ୍ରୀକାନ୍ତ ସାହୁ ଫାର୍ମ ସହିତ ଆପଣ ଯୋଡ଼ି ହେଇଥିବାରୁ, ଆମ ଭିଡ଼ିଓକୁ ଦେଖୁଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ସୁଧୁରି ଯାଆନ୍ତୁ, ଭଲରେ ରୁହନ୍ତୁ, ଲୋକମାନଙ୍କୁ ଏତେ ଠକନ୍ତୁନି। ଆଗାମୀ ସମୟରେ ଆହୁରି ସତର୍କବାଣୀ ସାହୁ ଆଗ୍ରୋ ଆପଣଙ୍କ ପାଇଁ ନେଇକି ଆସିବ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବିଦାୟ ନେଉଛି। ନମସ୍କାର।